ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଦ୍ୱିତୀୟ ଭାବର ବିଚାର ଜାତକରେ ଆମେ ବିଚାର କରୁଛେ ଶାସ୍ତ୍ର ସିଦ୍ଧାନ୍ତ ମତ ଉପରେ। ଲଗ୍ନାତ ବ୍ୟୟ ଦ୍ୱିତୀୟସ୍ୟ ପରେକ୍ଷମ ସହସାର୍ଚ୍ଚତଃ ସ୍ଥାନାନ୍ତରାନୁଗଣ୍ୟಂ ଭବତಂ ଫଳଦାୟକେ। ଏହି ଭାବର ମୁଖ୍ୟତଃ ସମ୍ପତ୍ତି ଉପାର୍ଜନ ଶକ୍ତି, ପରିବାର, ମୃତ୍ୟୁର ହେତୁ ସମ୍ବନ୍ଧରେ ବିଚାର କରାଯାଇଥାଏ। ଏଥିପାଇଁ ଦ୍ୱିତୀୟ ଭାବରୁ ଧନଭାବ ଓ ମାରକ ସ୍ଥାନ ମଧ୍ୟ କୁହାଯାଇଥାଏ। ଖାଦ୍ୟ, ବିଦ୍ୟା, ବାକଶକ୍ତି, ଦୃଷ୍ଟିଶକ୍ତି ବା ଚକ୍ଷୁ ସମ୍ବନ୍ଧରେ ମଧ୍ୟ ଏହି ଭାବରୁ ସୂଚନା ମିଳିଥାଏ। ଦ୍ୱିତୀୟ ଓ ଦ୍ୱାଦଶ ଭାବର ଅଧିପତି ଦ୍ୱୟ ରତଗ୍ରହ। ଏଣୁ ଅନ୍ୟ ଗ୍ରହ ଅନ୍ୟ ସ୍ଥାନର ସମ୍ବନ୍ଧ ଅନୁସାରେ ଫଳଦାୟୀ ହୋଇଥାନ୍ତି। ଆମେ ଏବେ ଆଲୋଚନା କରିବା ଦ୍ୱିତୀୟ ଭାଗରେ ଯଦି ରବି ରହୁଛନ୍ତି, ଧନଯୁକ୍ତ, ମୁକ୍ତବ୍ୟୟୀ, ସୁବକ୍ତା, ଚକ୍ଷୁଦୋଷ, ସିଂହସ୍ଥ ରବି ବ୍ୟତୀତ। ଚନ୍ଦ୍ର ରହିଲେ ବହୁ କୁଟୁମ୍ବୀ, ମିଷ୍ଟଭାଷୀ, ବିଦ୍ୟାଯୁକ୍ତ, କାମାସକ୍ତ। ମଙ୍ଗଳ ଥିଲେ କ୍ଷୀଣକୋପୀ, କୃଷି, ଧାତୁ ବ୍ୟବସାୟ, ଚକ୍ଷୁଦୋଷ। ବୁଧ ରହିଲେ ଧନଶାଳୀ, ବିଜ୍ଞ, ମିଷ୍ଟଭାଷୀ, ବହୁବ୍ୟୟୀ, ସୁଶୀଳ। ଗୁରୁ ରହିଲେ ଧନବାନ, ଉଦାର, ଉତ୍ତମହାରୀ, ମିଷ୍ଟଭାଷୀ, ବାଗ୍ମୀ ଏବଂ ତ୍ୟାଗୀ। ଶୁକ୍ର ରହିଲେ ଧନୀ, ବିଳାସୀ, କର୍ମନିପୁଣ, ବ୍ୟବହାର କୁଶଳୀ, କଳାପ୍ରିୟ। ଶନି ରହିଲେ ଦୁରାଚାରୀ, ଭ୍ରମଣଶୀଳ, ବିଳାସ ପ୍ରିୟ, କୃପଣ, ଲୋଭୀ। ରାହୁ ରହିଲେ କଳପ୍ରିୟ, କପଟି, ମତାନ୍ତରେ ନମ୍ର, ଧନହାନି। ବୃଷଠାରୁ କନ୍ୟାସ୍ଥ ରାହୁ ବହୁ ଧନ ଦିଏ। କେତୁ ରହିଲେ କୁଭାଷୀ, ଶତ୍ରୁଯୁକ୍ତ, ଧନକ୍ଷୟ, ଅଳାସ୍ୟ ପରିଣାମ, ନିନ୍ଦିତ ବା ଗୁପ୍ତ କର୍ମରତ। ମିଥୁନ କନ୍ୟା ମୀନସ୍ଥ ହେଲେ ଶୁଭଦାୟକ। ଦ୍ୱିତୀୟ ଭାବରେ କେଉଁ ଗ୍ରହ ରହିଲେ କିଭଳି ଫଳ ଦେବେ? ଆଚ୍ଛା, ଦ୍ୱିତୀୟ ଅଧିପତି କେଉଁ ଘରେ ଥିବେ? ଦ୍ୱିତୀୟ ଘରେ କେଉଁ ଗ୍ରହ ରହିଲେ ଫଳ ଦେଲେ? ଦ୍ୱିତୀୟାଧିପତି ଲଗ୍ନସ୍ଥଳେ ଧନୀ, କୃପଣ, ଉଦ୍ଯୋଗୀ, କୁଟୁମ୍ବ ବିରୋଧୀ, ନିର୍ଦ୍ଦୟ। ଦ୍ୱିତୀୟାଧିପତି ଦ୍ୱିତୀୟ ସ୍ଥଳେ ଧନବାନ, ଅହଙ୍କାରୀ, ଲୋଭୀ, ପୁତ୍ର କଷ୍ଟ। ତୃତୀୟ ସ୍ଥଳେ ପରାକ୍ରମୀ, ଦୁର୍ନୀତିଗ୍ରସ୍ତ, ପରାଧାରସକ୍ତ। ଚତୁର୍ଥ ସ୍ଥଳେ ପିତୃଧନ ଅଧିକାରୀ, ଦୟାଳୁ, ଦୀର୍ଘାୟୁ, ମାତୃପୀଡ଼ା। ପଞ୍ଚମ ସ୍ଥଳେ ଅଳ୍ପ ଧନଯୁକ୍ତ, ସୁପୁତ୍ରବାନ, ପରୋପକାରୀ, ଦୁଃଖୀ। ଷଷ୍ଠ ସ୍ଥଳେ ଶତ୍ରୁଜୟୀ, ଶତ୍ରୁ ଯୋଗୁଁ ଧନହାନ, କ୍ଷତି ବା ପ୍ରତିଦ୍ୱନ୍ଦ୍ୱୀଠାରୁ ଆୟ। ସପ୍ତମ ସ୍ଥଳେ ସୁନ୍ଦର ସ୍ତ୍ରୀ ଲାଭ, ସ୍ତ୍ରୀ ପୁତ୍ର ଧନ ବା ଯୌତୁକ ପ୍ରାପ୍ତି। ଅଶୁଭ ଗ୍ରହ ହେଲେ ସ୍ତ୍ରୀ ବନ୍ଧ୍ୟା ବା ପୁରୁଷ ବିଷାକ୍ତ ହେବାର ସମ୍ଭାବନା। ଅଷ୍ଟମ ସ୍ଥଳେ ଉତ୍ତରାଧିକାର ସୂତ୍ର ଲାଭ, ଧର୍ମ ପରାୟଣ ଏବଂ ପରୋପକାରୀ, ଜ୍ୟେଷ୍ଠ ଭ୍ରାତା ଓ ସ୍ତ୍ରୀ ସହ ମତାନ୍ତର। ନବମ ସ୍ଥଳେ ବାଲ୍ୟ ରୋଗୀ, ଦ୍ୱିତୀୟାର୍ଦ୍ଧରେ ଧନଶାଳୀ ବା ସୁଖୀ। ଦଶମ ସ୍ଥଳେ କର୍ମାର୍ଜିତ ରାଜକାର୍ଯ୍ୟ ଧନ ପ୍ରାପ୍ତି, ପିତୃମାତୃ ସୁଖ, ସ୍ତ୍ରୀ ବିଳାସୀ। ଏକାଦଶ ହେଇଥିଲେ ଉଦ୍ଯୋଗୀ, ଧନଶାଳୀ, ଆଶ୍ରିତ ଜନଙ୍କର ପାଳନକାରୀ। ଦ୍ୱାଦଶ ହେଲେ ବିଦେଶରେ ଉପାର୍ଜିତ ବହୁ ବ୍ୟୟ, ପ୍ରଥମ ସନ୍ତାନଟି ଦୁଃଖ। ତେବେ ଦ୍ୱିତୀୟ ଭାବଙ୍କ ପ୍ରତି ଗ୍ରହଙ୍କର ଦୃଷ୍ଟିଫଳ। ଦ୍ୱିତୀୟ ପ୍ରତି ଶନି ଦୃଷ୍ଟି ଥିଲେ ନିତ୍ୟାନ୍ତ ନିଃସ୍ୱ। ଶନିଙ୍କ ପ୍ରତି ଦ୍ୱିତୀୟସ୍ଥ ରବିଙ୍କ ପ୍ରତି ଶନି ଦୃଷ୍ଟି ଥିଲେ ନିତ୍ୟାନ୍ତ ନିଃସ୍ୱ। ଶନି ଯଦି ଅବସ୍ଥାନ କରି ବୁଧଙ୍କ ଦୃଷ୍ଟି ଅଛି, ବିଶେଷ ଧନୀ। ବୃହସ୍ପତି ଅବସ୍ଥାନ କରି ବୁଧଙ୍କ ଦୃଷ୍ଟି ହେଲେ ଦାରିଦ୍ର୍ୟ। ବୁଧ ଅବସ୍ଥା କରି ଚନ୍ଦ୍ରଙ୍କ ଦୃଷ୍ଟି ପଡ଼ିଲେ ଦାରିଦ୍ର୍ୟତା। ଶୁକ୍ର ଅବସ୍ଥା ରହି ରବି ଚନ୍ଦ୍ର ଦୃଷ୍ଟି ପଡ଼ିଲେ ଦରିଦ୍ରତା। ବୃହସ୍ପତି ପ୍ରତି ରବି ଶୁକ୍ର ଦୃଷ୍ଟି ହେଲେ ଶାସ୍ତ୍ରବୃତ୍ତି ତାତ୍ତ୍ୱିକ ବା ଦ୍ୱିତୀୟ ଯୁଗ୍ମଫଳ ସ୍ଥିତିଫଳ। ରବି ଓ ଶନି ବହୁ ଧନ ଉପାର୍ଜନକାରୀ, ସୁଖୀ, ଖ୍ୟାତିବନ୍ତ। ରବି ଓ ରାହୁ ଅସାଧ୍ୟ ସାଧନକାରୀ, ଧନ ସମ୍ମାନ କ୍ଷଣସ୍ଥାୟୀ, ଦାରିଦ୍ର୍ୟ ଭୋଗ। ରବି ଚନ୍ଦ୍ର ଯୁକ୍ତ ହେଇଛନ୍ତି ଚକ୍ଷୁଦୋଷ, ଅନ୍ଧାର କଣା। ରବି ମଙ୍ଗଳ ରହିଲେ କ୍ରୋଧୀ, କୁଭାଷୀ। ଚନ୍ଦ୍ର ମଙ୍ଗଳ ରହିଲେ ଧନନାଶ, ବହୁ ବ୍ୟୟ। ମଙ୍ଗଳ ଗୁରୁ ରହିଲେ ବହୁ ଧନଯୁକ୍ତ, ସାହସୀ। ମଙ୍ଗଳ ବୁଧ ରହିଲେ ଗଣିତ ଶାସ୍ତ୍ର ନିପୁଣ। ମଙ୍ଗଳ ଶନି ରହିଲେ ରୁଗ୍ଣ, ବିବିଧ ରୋଗ ପୀଡ଼ା। ଗୁରୁ ବୁଧ ରହିଲେ ବିଦ୍ୟାବନ୍ତ। ଗୁରୁ ଶନି ରହିଲେ ଧନ ସମ୍ମାନ ହାନି। ତେବେ ଦ୍ୱିତୀୟ ଭାଗର ବିଶେଷ ବିଚାର କରାଯାଏ। ଦ୍ୱିତୀୟ ଭାବରେ ଶୁଭଗ୍ରହଙ୍କ ସ୍ଥିତି ତଥା ଏହି ଭାବ ଗୃହ ସହିତ ଶୁଭଗ୍ରହଙ୍କ ସମ୍ବନ୍ଧ ବା ଦୃଷ୍ଟି ରହିଲେ ଧନ ଦିଗରୁ ଶୁଭଦାୟକ ହୁଏ ଏବଂ ଏହାର ବିପରୀତ ସ୍ଥିତି ଦରିଦ୍ରତା ଆଣେ ବା ଋଣଗ୍ରସ୍ତ କରାଏ। ଧନଭାବ ସହ ଲାଭ ଏକାଦଶ ସ୍ଥାନର ସମ୍ବନ୍ଧ ବିଶେଷ ଧନକାରକ। ଧନାଧିପତି ଶୁକ୍ରଯୁକ୍ତ ହେବା ବା ଶୁକ୍ରଙ୍କର ସହ ବା ଉଚ୍ଚ ବା ବୃଷ ତୁଳାର ମୀନସ୍ଥ ରାଶିରେ ରହି ଲଗ୍ନାଧିପତି ଯୁକ୍ତ ହେଲେ ଗୁରୁତର ଚକ୍ଷୁଦୋଷ ରହେ, ଅନ୍ଧତ୍ୱର ସମ୍ଭାବନା। ଦ୍ୱିତୀୟାଧିପତି ସହ ଗୁରୁଯୁକ୍ତ ହୋଇ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ରହିଲେ ବାଗ୍ଦୋଷ ରହେ। ଦ୍ୱିତୀୟାଧିପତି ପାପଯୁକ୍ତ ହେଲେ ମଧ୍ୟ ବାଗ୍ଦୋଷ ରହେ। ଦ୍ୱିତୀୟାଧିପତି ସହିତ ଏକାଦଶାଧିପତି ଦ୍ୱାଦଶ ଯୁକ୍ତ ହୋଇ ଏକତ୍ର ହେଲେ ବହୁ ଆର୍ଥିକ କ୍ଷତି ଘଟାଏ। ବୁଧ କେନ୍ଦ୍ରସ୍ଥ ହୋଇ ଦ୍ୱିତୀୟାଧିପତି ବଳବାନ ହେଲେ ଜ୍ୟୋତିଷ ବିଦ୍ୟା ଲାଭ ହୋଇଥାଏ। ଦ୍ୱିତୀୟାଧିପତି ଦୁର୍ବଳ ହୋଇ ମଙ୍ଗଳଯୁକ୍ତ ଦୃଷ୍ଟି ହେଲେ ଚୌର ଭୟ ରହେ। ଦ୍ୱିତୀୟାଧିପତି ଲଗ୍ନସ୍ଥ ଦଶମସ୍ଥ ହେଲେ ପ୍ରଚୁର ଧନ ଲାଭ ହୁଏ। ଦ୍ୱିତୀୟ ସ୍ତର ରାହୁ ଶନି ମଙ୍ଗଳ ପାପ ଦୃଷ୍ଟ ହେଲେ କୁଭାଷୀ, କୁଖାଦ୍ୟ ତଥା ପରାନ୍ନ ଭୋଜନ କରାଏ। ଦ୍ୱିତୀୟ ଚନ୍ଦ୍ର ବୁଧ ଶୁକ୍ର ବୃହସ୍ପତି ମଧ୍ୟରେ କୌଣସି ଗ୍ରହ ଥିଲେ ବା ବୁଧ ଶୁକ୍ର ବୃହସ୍ପତି ସପ୍ତମାଧିପତି ହୋଇଥିଲେ, ଅର୍ଥାତ୍ ଦ୍ୱିତୀୟାଧିପତି ସପ୍ତମାଧିପତି ହୋଇ ଉକ୍ତ ଚାରି ଗ୍ରହ ମଧ୍ୟରୁ ଦ୍ୱିତୀୟ ସପ୍ତମରେ ଦୁଇଟି କରି ଗ୍ରହ ରହିଥିଲେ ସେମାନଙ୍କ ଦଶାନ୍ତର କାଳରେ ପ୍ରାଣାତ୍ମକ ପୀଡ଼ା ହୁଏ। ବୁଧଠାରୁ ଶୁକ୍ର, ଶୁକ୍ରଠାରୁ ଗୁରୁ କ୍ରମାନ୍ୱୟରେ ଅଧିକ ମାରକ ହୋଇଥାନ୍ତି। ଦ୍ୱିତୀୟାଧିପତି ରାହୁଯୁକ୍ତ ହୋଇ ଷଷ୍ଠ, ଅଷ୍ଟମ, ଦ୍ୱାଦଶରେ ରହିଥିଲେ ଦାନ୍ତ ରୋଗ ହୋଇଥାଏ ବା ଗଳା ରୋଗ ଭୋଗିବାକୁ ପଡ଼ିଥାଏ। ଦ୍ୱିତୀୟସ୍ଥ ଚର ରାଶିସ୍ଥ ହୋଇ ପାପଗ୍ରହଯୁକ୍ତ ହେଲେ ଖାଦ୍ୟରେ ଦୋଷ, ବାଚିବା ଗୁଣ ରହେ। ଦ୍ୱିତୀୟାଧିପତି ପାପଗ୍ରହ ହୋଇ ଶନିଯୁକ୍ତ ବା ଶନିଦୁଷ୍ଟ ହେଲେ ଦୃଷ୍ଟି ପଡ଼ିଲେ କିମ୍ବା ଦ୍ୱିତୀୟାଧିପତି ଶନି ପାପଯୁକ୍ତ ହୋଇ ପାପ ଦୃଷ୍ଟି ହୋଇ ରହିଥିଲେ କୁକୁର କାମୁଡ଼ିବାର ସମ୍ଭାବନା ରହିଥାଏ। ଦ୍ୱିତୀୟରେ ରବି ଶନି ମଙ୍ଗଳ ବା ରାହୁଙ୍କ ମଧ୍ୟରୁ କୌଣସି ଗ୍ରହ ଶୁଭ ଦୃଷ୍ଟି ନ ପାଇ ରହିବା ଦାରିଦ୍ର୍ୟ ଦୁଃଖଦାୟକ। ଦର୍ଶକ ବନ୍ଧୁ, ଇଏ ଥିଲା ଦ୍ୱିତୀୟ ଭାଗ ବିଷୟରେ ଯେଉଁ ଗୋଟିଏ ଜାତକର ବିଚାର କରିବା ସ୍ଥିତି, ଅବସ୍ଥିତି ଏବଂ ଦୃଷ୍ଟି ସହିତ ସ୍ଥାନ ବିନିମୟ ଉପରେ ସମ୍ୟକ ରୂପେ ଜ୍ୟୋତିଷର ଧାରଣା ଆପଣ ପାଇପାରିବେ। ଯଦି ଧାରାବାହିକ ଭାବରେ ବିବରଣୀ ଜାଣିବାକୁ ଚାହୁଁଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବନ୍ଧୁକୁ ସେୟାର କରିବେ। ଆପଣ ଭିଡ଼ିଓଟି ଦେଖୁଛନ୍ତି ବୋଲି ଜାଣିବେ କେମିତି? ଆପଣଙ୍କ ହୃଦୟରୁ କିଛି ଭଲ ପାଇବା ଠିକ୍ ଅଛି, ସୁମତାମତ ଦେଉଥିବେ, କାହିଁକିନା ସୁମତାମତ ଅଧ୍ୟାୟରେ ଯାହା କିଛି ଆଲୋଚନା କରିବା ଶାସ୍ତ୍ର ସିଦ୍ଧାନ୍ତ ମତ ଉପରେ ରହୁଅଛି। ଜୟ ଜଗନ୍ନାଥ।